ନମସ୍କାର, ମୁଁ ଗାୟତ୍ରୀ। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସମାଜ ସେବା ପାଇଁ ଜଜବା ଅଧ୍ୟକ୍ଷ ସଫଦର ହାସିମଙ୍କୁ ସମ୍ବର୍ଦ୍ଧନା। ଭୁବନେଶ୍ୱର 4 ନମ୍ବର ମସଜିଦ୍ କମିଟି ପକ୍ଷରୁ ଏକ କାର୍ଯ୍ୟକ୍ରମରେ ଏହି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ଅମର ପଟ୍ଟନାୟକ, ସୁଭାଷ ସିଂ, ପୂର୍ବତନ ବିଧାୟକ ଆୟୁବ ଖାଁ, କ୍ୟାପିଟାଲ ମସଜିଦ୍ ସଭାପତି ସଖିଲ ରହମାନ ଯୋଗଦେଇ ସଫଦରଙ୍କୁ ଏହି ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ସଫଦର ହାସିମ ବିଗତ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସମାଜସେବା କାର୍ଯ୍ୟରେ ବ୍ରତୀ ହୋଇ ନିର୍ଭୀକ ଭାବେ କାର୍ଯ୍ୟ କରିଆସୁଛନ୍ତି। ଗତ କୋଭିଡ-19 ସମୟରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅସହାୟ ଗରିବ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ସହଯୋଗ କରିଆସିଛନ୍ତି ସଫଦର। ଶୁଖିଲା ରାସନ ସାମଗ୍ରୀ ବଣ୍ଟନ ସହ ସାନିଟାଇଜ ଓ ମାସ୍କ ବଣ୍ଟନ କରି ଲୋକଙ୍କ ସାଥୀ ହୋଇଥିଲେ ସଫଦର। ତେବେ ଆଗକୁ ମଧ୍ୟ ସମାଜସେବା କାର୍ଯ୍ୟ କରିବା ଜାରି ରଖିବାକୁ ସୂଚନା ଦେଇ କହିଛନ୍ତି ସଫଦର। ଭୁବନେଶ୍ୱର ସ୍ମାର୍ଟ ସିଟିରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।